ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ୱେଡ଼ନେସଡେ, ଆଉ ଚାଲିଲୁ ସ୍ୱସ୍ତିକକୁ ଛାଡ଼ିବା ପାଇଁ। ତ ଆଜି ସ୍ୱସ୍ତିକର ପାପା ଯାଉଛନ୍ତି। ବହୁତ ଦିନ ପରେ ସେ ଯାଉଛନ୍ତି। ଉଠି ଯାଇଥିଲେ, ତ ସେଥିପାଇଁ କହିଲେ ହଁ ମୁଁ ଛାଡ଼ିଦେଇ ଆସିବି ବୋଲି। ସ୍ୱସ୍ତିକ ଉଠିଲା ମାନେ ସେ କାହାକୁ ଶୁଆଇ ଦେବନି। ମାନେ ତାପରେ ଆମ ସ୍ୱସ୍ତିକର ମୋର ଯେଉଁ ମାନେ ଯୁଦ୍ଧ ଚାଲିବ, ସେଥିରେ ଆଉ କେହି ଶୋଇପାରିବେନି। ତ ଏଇଠି ଟିକେ ମାନେ ଥଣ୍ଡାଟା ବାଜୁଛି। ମୁଁ ନେଇ ଆସିଲେ କ'ଣ ନା ମୁଁ ତାକୁ ହେଲମେଟ୍ ପିନ୍ଧେଇକି ନେଇ ଆସେ। ଏମିତିରେ ମୁହଁରେ ମାନେ ମାସ୍କ ପିନ୍ଧିଲେ ବି ଆଉ ଯେତିକି ରହିଲା ବଞ୍ଚିଲା ମୁହଁଟା, ସେଥିରେ ବି ପବନ ବାଜୁଛି। ସେଥିପାଇଁ ମୁଁ ତା ମୁହଁଟା ଲୁଚେଇ ଦେଉଥିଲି। ଆଉ ତାଙ୍କର ତ ସ୍କୁଲ ମନ ଇଚ୍ଛା ଟାଇମ୍ରେ ଖୋଲିବେ, ତ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ସ୍ୱସ୍ତିକ ଖାଲି କହୁଛି ମୋତେ ହାତ ଛାଡ଼ିଦିଅ, ମୁଁ ପଳେଇବି ବୋଲି। ମୁଁ କିନ୍ତୁ ତା ହାତ ଛାଡ଼ୁନଥିଲି। ମୁଁ କହିଲି ରହ, ମାନେ ଛାଡ଼ି ନା ମାନେ ଖୋଲି ନାହାନ୍ତି। ତାର ଖାଲି ବଦମାସି କରିବା ପାଇଁ ଇଚ୍ଛା, ସେଥିପାଇଁ କହୁଛି ଛାଡ଼ିଦିଅ ମୋତେ ବୋଲି। ତ ଏଇଠି ତା ସାଙ୍ଗ ଶିବାଙ୍ଗୀ ଆସିଲା। ମାନେ ଥଣ୍ଡା ହେଉଛି, ଟିକେ ଖୋଲିବା କଥା, ତ ଏବେ ଯାଇ ଖୋଲିଲେ। ଯେହେତୁ ହଜବେଣ୍ଡ ଆଜି ଛାଡ଼ିବାକୁ ଆସିଥିଲେ, ସେଥିପାଇଁ ମୁଁ କହିଲି ଚାଲ ଯିବା, ଟିକେ ୱାକ୍ କରିଦେଇ ପଳେଇ ଆସିଲା, ମାନେ ପଳେଇ ଆସିବା। ତ ସେ କହିଲା ଠିକ୍ ଅଛି। କହିଲେ ମୁଁ ପରେ ଆସିବି, ଚାଲ ତୋ ସହିତ ଗୋଟେ ରାଉଣ୍ଡ ଚାଲି ଚାଲି ପଳେଇ ଆସେ। କାରଣ ସେ ତ ପିନ୍ଧିକି ଆସିଛନ୍ତି ସ୍ଲିପର୍ ନା, ତ ସେଥିପାଇଁ ସୁ ପିନ୍ଧିକି ଆସିନାହାନ୍ତି। ତ ଆମେ ଚାଲିଲୁ ୱାକ୍ରେ। ଆଉ ମୁଁ ୱାକ୍ରେ ଭିଡ଼ିଓ କରି କଲେ ତ ମାନେ ସେ ବିରକ୍ତି ହେବେ, କହିଲେ ତୁ ଭିଡ଼ିଓ କରିଥା, ମୁଁ ଯାଉଛି। କହିଲେ ତୋର ୱାକ୍ କରିବାକୁ ଇଚ୍ଛା ନାହିଁ। ତ ମୁଁ କହିଲି ନାଇଁ ନାଇଁ। ଦେଖ ସେ କେତେ ସ୍ପିଡ଼ ସ୍ପିଡ଼ ଯାଉଛନ୍ତି, ମୋତେ ଛାଡ଼ି ଦେଇ ପଳାଉଛନ୍ତି। ତ ଏଇଠି କିଛିଟା ବର କୋଳି ପତ୍ର ନେଇ ଆସିଲି, କାରଣ ଆମର ଅଛି ଆଜି, ମାନେ କାଲି ଗୁରୁବାର, ତ ବାବା ତ ଆସି ନେବା ପାଇଁ ଆସିଥାନ୍ତେ। ତ ଯେହେତୁ ଆମେ ମାନେ ଆସିଥିଲୁ, ତ ସେଥିପାଇଁ ନେଇଗଲୁ। ତ ଚାଲିଲୁ ଏବେ ଘରକୁ। ଏବେ ଆକ୍ଚୁଆଲି ଥଣ୍ଡାଟା ବି ପଡ଼ୁଛି ଟିକେ ଟିକେ, ମଝିରେ ତ ଗରମ ହେଉଥିଲା। ମୁଁ ତ ଦିନ ରାତି 24 ଘଣ୍ଟା ଜ୍ୟାକେଟ୍ ପିନ୍ଧିକି ଯାଉଛି, ଘରେ ବି ବେଳେବେଳେ ଜ୍ୟାକେଟ୍ ପିନ୍ଧି ଦେଉଛି। ତ ଆସି ଫାଇନାଲି ପହଞ୍ଚିଗଲୁ ଘରେ। ଦେନ୍ ହଜବେଣ୍ଡଙ୍କ ପାଇଁ ପକେଇଥିଲି ଏଇଟା ଡିଟକ୍ସ ୱାଟର୍। ତ ତାକୁ ଟିକେ ମାନେ ଏମିତି ମୁଁ ଗୋଳେଇ ନଥିଲି, ସେଥିପାଇଁ ରେଡ଼୍ କଲର୍ ଦେଖାଯାଉନି। ତାପରେ ଛାତ ଉପରେ ଆସି ଅଧା ଗଛ କାଟିଦେଲି, ପୁରା ମାନେ ସଫା। ତ ଏପଟ କର୍ଣ୍ଣରଟା ଆପଣମାନେ ଦେଖିଥିବେ ପୁରା ଗହଳି କରୁଥିଲା, ତ ସେଥିପାଇଁ ଏଇଟା ସଫା ହେବ ଫ୍ରାଇଡ଼େ, ତ ସେଥିପାଇଁ ମୁଁ ଆଗୁଆ ସବୁ କାଟିଦେଲି। ତାପରେ ରୋଷେଇବାସ ସାରିଲା ପରେ ବାବା କହିଲେ ଆସ ଯିବା ତଳ ଚଉରାଟା କଲର୍ କରିବା। ତ ଏଇଟା ଥିଲା ଗୋଟେ ଫାଷ୍ଟ କୋଟ୍ ଥିଲା, ତ ତା ଦେହରେ ରେଡ଼୍ କଲର୍ ଦେବାର ଥିଲା, କିନ୍ତୁ ରେଡ଼୍ କଲର୍ ଯେହେତୁ ନଥିଲା, ତ ଖାଲି ହ୍ୱାଇଟ୍ କଲର୍ଟା ଦିଆହେଇଛି। ରେଡ଼୍ କଲର୍ ଆସିଲେ ଦିଆହେବ। ତ ମାମା ଏବେ ମାନେ ଠାକୁର ଘର ସବୁ ପୋଛାପୋଛି ସବୁ କରିକି ପୋଛାପୋଛି ତାଙ୍କର ସବୁ ସାରିଦେଲେଣି। ତ ଏଇଠି ସବୁ ଆସିକି ସାବିତ୍ରୀ ସବୁ ଧୁଆ ଧୁଇ ସବୁ କରିଦେଇଛି। ସବୁ ପାଣି ମାରି ପୁରା ଧୁଆ ହେଇଛି ସବୁ। ତ ଏଇଠି ସାର୍ ବସିକିରି ମାନେ ଟିଭି ଦେଖାହେଉଛି ସାର୍ଙ୍କର। ଆଉ ଟିଭି ଦେଖିବାର ରିଜିନ୍ ଶୁଣିଲେ ଆପଣ ହସିବେ। ମାନେ ସକାଳେ ଆଜି ମର୍ଣ୍ଣିଂରେ ସ୍କୁଲ ବାହାରିଲା ବେଳକୁ ତା ଦାନ୍ତ ଭାଙ୍ଗିଗଲା। ତେଣୁ ଦାନ୍ତ ଭାଙ୍ଗିଗଲା ମାନେ ମୁଁ ଟିଭି ଦେଖିବି। ତ।
ସେଥିପାଇଁ ଦାନ୍ତ ଭାଙ୍ଗିବା ପାଇଁ ତାକୁ ଟିଭି ଦେଖିବାକୁ ଦିଆଯାଇଛି। ତ ସେ ତାର ବସି ଦେଖୁଛି। ମାନେ ଏଇଠି ମାମାକୁ ଏଇଠି ପୋଛ, ସେଇଠି ପୋଛ, ପୁରା ପୋଛଉଛନ୍ତି। ସାବିତ୍ରୀ ପୋଛୁଛି। ତାପରେ ମୋତେ ଘିଅ ଟିକେ ବାହାର କରିବାର ଥିଲା।
ଏଇଟା ଆକ୍ଚୁଆଲି ଆମର ନୂଆ ଯିଏ ଦେଉଛି କ୍ଷୀର, କିନ୍ତୁ ତାର କାହିଁ ଏତେ ସରରୁ ଘିଅ ବାହାରିଲା ଭଳିଆ ମୋତେ ଲାଗୁନି। ତ ଏଇଠି ସାର୍ ବସିକି ଦେଖୁଥିଲେ ମୋବାଇଲ, ମାନେ ଟିଭି। ତ ମୁଁ ତା ପାଦଟା ଏମିତି ମୋ ଉପରେ ଥୋଇଥିଲା, ତ ଏଇଠି ମୁଁ ଦେଖୁଥିଲି ତା ପାଦଟା। ଏଇଠି ଶୋଇଛନ୍ତି ରାଜାବାବୁ। ତାପରେ ଟାଇମ୍ ହେଇଗଲା ଆମର, ଚାଲିଲୁ ଆମେ ଚିତା ଦେବା ପାଇଁ। ତ ଏଇଠି ମୁଁ ବାଟି ସାରିଲିଣି ଆଣ। ମାମା ତାଙ୍କର ଠାକୁର ଘର ପୋଛାପୋଛି କରୁଛନ୍ତି। ମୁଁ ବାହାରେ ସବୁ ଦେଇ ସାରିଲା ପରେ ମାମା ଯିବେ, ଠାକୁର ଘର ଦେଇ ସାରିଲା ପରେ ଗେଟ୍ ବାହାରକୁ ଯିବେ, ସେଇଠି ସେ ଛାଟିବେ ଖାଲି। ମୋତେ ଟିକେ ଛଟିବାଟା ଜଣା ନାହିଁ, ଯେଉଁ ଧାନ କେଣ୍ଡା କରିବାଟା, ତ ସେଇଟା ମାମା କରିବେ। ତ ଫାଷ୍ଟ ଏଇଠି ଠାକୁର ଘର ପାଖରେ ଆଗ ଫାଷ୍ଟ ମୁଁ କଲି। ସବୁବେଳେ ବାହାରେ କରିଦେଇ ଆସି ଭିତରେ କରେ, କାହିଁକିନା ପୁଅ ଖାଲି ଏପଟ ସେପଟ ହେବ, ସେ ମାଡ଼ିବ ବୋଲି। ମାମା କହିଲେ ନାଇଁ, ଠାକୁର ଘରେ ଆଗ ଆକ୍ଚୁଆଲି କରିବା କଥା। ତ ସେଥିପାଇଁ ମୁଁ ଠାକୁର ଘର ଦୁଆର ମୁହଁରେ ହିଁ ଆଗ ଷ୍ଟାର୍ଟ କଲି। ତାପରେ ସବୁ ଭିତର ସାରା ପକେଇକି ଆସିଯାଇଥିଲି। ତ ଏଇଟା ଆମର ସିଡ଼ିରୁ ଗଲାବେଳେ ଯେଉଁ ବାଟ ଏଣ୍ଟ୍ରାନ୍ସଟା, ତ ସେଇଠି ଏଇଟା ଏଇଠି ଗୋଟେ ଫୁଲ କରିଦେଲି। ତ ଏଇଠି ପଦ୍ମ ଫୁଲଟା ପକେଇଦେଲି, ମାନେ ଏଇଟା ହେଉଛି ଆମ ସିଡ଼ିଟା। ତ ଏଇଠି ଟିକେ ଫୁଲ ପକେଇଦେଲି, ବେଶୀ ପକେଇବିନି କାରଣ ମାଣ ତ ଆମର ବସିସାରିଛି। ଏମିତି ସବୁ ପାଳି ଅଳ୍ପ ଅଳ୍ପ ଟିକେ ପକେଇବା କଥା। ତ ଏଇଠି ପକେଇଦେଲା ପରେ ଏଇଠି ଦେଖନ୍ତୁ, ବାହାରକୁ ଆସି ପକେଇ ସାରିଲିଣି। ତ ଏଇଠି ଗୋଟେ ଚାନ୍ଦର ମୁଁ ଭିଡ଼ିଓ କରିଥିଲି, ବଟ୍ ସିଏ କେମିତି ଦେଖାଯାଉଛି ଦେଖନ୍ତୁ, ଚାନ୍ଦ ଭଳିଆ ଦେଖାଯାଉଛି। ମାନେ ଭିଡ଼ିଓ ଦେଖନ୍ତୁ କେମିତି ଦେଖାଯାଉଛି। ତ ଆକ୍ଚୁଆଲି ମୁଁ ଗୋଟେ ମାନେ ଭିଡ଼ିଓ ବନାଇ ଯାଉଥିଲି, ଚାନ୍ଦ ଛୁପା ବାଦଲ ମେ, ଛାଡ଼ନ୍ତୁ ସେ ଫସର ପଡ଼ିଗଲା। ତ ଏଇଠି ମାମା ଚିତା ପକେଇଛନ୍ତି ଦେଖନ୍ତୁ। ତଳଟା ଆକ୍ଚୁଆଲି ରଫ୍ ରଫ୍ ବିଲକୁଲ ପକେଇବନି। ମାମା ତାକୁ କେମିତି ପକେଇଛନ୍ତି, ମୋ ନଖ ଭରି ହେଇଯାଏ, ଏଥିପାଇଁ ମୁଁ ଜମା ପକାଏନି। ମାମା ତାକୁ ଯେମିତି ଏଇଠି ପଦ୍ମ କରିଥିଲେ ଗୋଟେ, ଏଥର କ'ଣ ଏମିତି ଗାରେଇ ଦେଇଛନ୍ତି। ଆଉ ଯାହା ବି ହଉ, ଚିତା ପଡ଼ିଲେ ସୁନ୍ଦର ଦେଖାଯାଏ। ଆମର ଚିତା ପଡ଼ିଗଲା। ତ ଏବେ ଆମେ ଚାଲିଲୁ ଘରକୁ। ଦେଖନ୍ତୁ ଏଇଠି ମୋ ଚଉରା ଗଛ। ମୁଁ ପୁଣି ଆଉ ଗୋଟେ ସେକେଣ୍ଡ କୋଟ୍ ଲଗେଇଥିଲି ଆଜି 4ଟା ବେଳେ। ଦେନ୍ ଆମେ ବାହାରିଲୁ ଉପରକୁ ଯିବୁ, ମାନେ ଉପର ରୁମ୍କୁ। ଏବେ ତଳେ ଅଛି। ତ ମାମା କହିଲେ ଆଉ ତୁ ଯା, ମୁଁ ଲକ୍ କରିକି ଯିବି। ମୁଁ କହିଲି ଠିକ୍ ଅଛି, ମୁଁ ଭିଡ଼ିଓ କରି କରି ଯାଉଛି। ତ ମାମା ତାଙ୍କର ଆସିବେ, ମୁଁ ଚାଲିଲି ଉପରକୁ। ତ ଏଇଠି ଦେଖନ୍ତୁ ମୋ ଚିତା। ମାମା ଏଇଠି ପକେଇଛନ୍ତି ଠାକୁର ଘରେ।
ଏଠି ବାବା ଆଣିଥିଲେ ପରିବା, ତ ଅଧା ଶାଗ ଏସବୁ ପରିବା ଗୁଡ଼ା ମୁଁ ରଖିଦେଇଥିଲି, ଆଉ କିଛିଟା ପରିବା ଥିଲା ରଖିଦେଲି। ତାପରେ ଏଇଠି ହଜବେଣ୍ଡଙ୍କ ପାଇଁ ପକେଇଥିଲା ଟିକେ ଡିଟକ୍ସ ୱାଟରଟେ ପକେଇଥିଲି। ତ ଏଇଠି 11:15 ହେଲାଣି, ହେଲେ ହଜବେଣ୍ଡ ଆସିନାହାନ୍ତି। କାଲି ଟିକେ ଜଲ୍ଦି ପଳେଇ ଆସିଥିଲେ, କିନ୍ତୁ ଆଜି ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଅପେକ୍ଷା କରିଛି। ହଉ ସେ ତାଙ୍କର ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିଟି, ମାନେ ରାତିରୁ ଫୁଟ ବି ଦେଇ ଦେଇଛନ୍ତି ସକାଳ ଦେବା ପାଇଁ, କାଳେ କଷ୍ଟ ହେବ ବୋଲି। ତ ଆସିନାହାନ୍ତି ହଜବେଣ୍ଡ, ତ ଗୋଟେ ଚିତାର ଭିଡ଼ିଓ କରିଦେଲି ଟିକେ ଆଉ। ତ କହୁ କହୁ ପଳେଇ ଆସିଲେ ହଜବେଣ୍ଡ। ଆକ୍ଚୁଆଲି ୱେଟ୍ କଲା କିଛି ନାହିଁ, କିନ୍ତୁ ଯେଉଁ ମଶାମାନେ ଦିଲର ବ୍ଲଡ଼ ପିଇ ନେଇଯାଉଛନ୍ତି ଡେଲି ଡେଲି, ତ ସେଇଟା ହିଁ ବଡ଼ ଟେନସନ୍।
ବହୁତ ମଶା ହେଉଛନ୍ତି। ତ ତା ଭିତରେ ମୁଁ ପଳେଇଲି ମୋ ଟିକେ ବାସନ ଫାସନ ଅଛି ମାଜିବା ପାଇଁ, ଖାଲି ତ ମେଡ଼ ଆସିବନି, ତ ସେଥିପାଇଁ ତ ବାସନ ଆକ୍ଚୁଆଲି ମାଜି ସାରିଥିଲି, ଅଳ୍ପ ଥିଲା। ତାପରେ ହଜବେଣ୍ଡଙ୍କ ଟିଫିନଟା, ତାପରେ ସିଧା ପଳେଇ ଆସିଲେ ପୁଣି, ଯେମିତି ସିଏ ଫିଲ୍ ନ କରନ୍ତି ମୁଁ ଆଉ ଛାଡ଼ିକି ଯାଇଥିଲି ବୋଲି, ନହେଲେ ପୁଣି କହିବେ ନା କ'ଣ ମୋତେ ଛାଡ଼ି ଦେଇକି ଅନ୍ଧାରରେ ପଳେଇଲୁ। ଅବଶ୍ୟ ଏବେ ଆଉ କହୁନାହାନ୍ତି, କାହିଁକିନା ଷ୍ଟ୍ରିଟ୍ ଲାଇଟ୍ ଜଳୁଛି।
ବାସନ ଫାସନ ମାଜି ଦେଇଥିଲି ଆଉ କିଚେନ୍ କ୍ଲିନ୍ କରିଦେଲି। ଦେନ୍ ଏବେ ଟାଇମ୍ ହେଇଗଲାଣି 11:40, ଯାଉଛି ଶୋଇବି, କାହିଁକିନା କାଲି ପୁଣି ସକାଳୁ ଜଲ୍ଦି ଉଠିବାର ଅଛି। Tata, bye bye, good night, love you.